ହ୍ୟାଲୋ ସାଙ୍ଗମାନେ, କେନ୍ତା ଅଛ ସମସ୍ତେ? ଜୟ ମା ସମଲେଇ। ସ୍ୱାଗତ କରୁଛେ ମୋର୍ ଆଉ ଗୋଟେ ବ୍ଲଗ୍ରେ। ଆଉ ମୁଇଁ କେହିଁ ଯାଉଛେ, ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ସବୁ କିଛି ଜାନବେ। ତ ମୁଇଁ ଏଇଟା ଦେଖୁନ୍, ଶାଢ଼ୀ ବାହାର କରୁଛେ ରେଡ଼ି ହେବାର୍ ଲାଗି। ତ ମୁଇଁ ରେଡ଼ି ହେଇସାରିଲା ପରେ ଦେଖିବି ମୋର୍ ଫାଇନାଲ୍ ଲୁକ୍। ଫାଇନାଲି ମୁଇଁ ରେଡ଼ି ହେଇଗଲିନ। ଆଉ ଆଜିକା କାଁ କରି ଯାଉଛୁ ଯେ କହେମି, ଆଜିକା ସ୍ପେସିଆଲ୍ ଦିନେ ଆପଣମାନେ ଜାନିଥିବେ କି ମୋର୍ ହଜବେଣ୍ଡର ବାର୍ଥଡେ ଥିଲା। ତ ଏଇଟା ଆମେ ଯାଉଛୁଁ, ବୁଲି ଯାଉଛୁଁ, ଜଷ୍ଟ ଟିକେ ମୁଡ୍ କୁଲ୍ କରବାର୍ ଲାଗି ଯାଉଛୁଁ, ବୁଲି ବୁଲା କରି ଆସ୍ମୁ ବୋଲି କରି ଗଲୁ। ଆଉ ଏଇଟା ବରପାଲିକେ ଆସିଛୁ, ପହଞ୍ଚି ଆସିଲୁ ବରପାଲିକେ। ଆଉ ଚପଲ ଦୁଇ ସାର୍ ଘିନିଲୁ, ମା ଲାଗି ସାରେ, ମୋର୍ ଲାଗି ସାରେ। ଚପଲ ଘିନି ଘୁନା କରି ତାରପରେ ଆମେ ଆସିଲୁ। ଏଇଟା ନୂଆ ପାର୍କଟେ ଖୋଲିଛେ, ସେ ପାର୍କକେ ଆମେ ବୁଲି ଯାଉଛୁ। ପୁରା ବହୁତ ଭିଡ଼ ବି ଥିଲେ ପାର୍କରେ। ତ ପାର୍କରେ କାଣା କାଣା ଅଛି, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ସବୁ କିଛି ଦେଖିପାରିବେ ଆପଣମାନେ, ସବୁ ଦେଖାମି ମୁଇଁ ହେଲା। ଦେଖୁନ୍, ଆସିଲୁ ପାର୍କ ଭିତରକେ। ଟିକେଟ୍ ନଉଥିଲେ ମାତ୍ର 5 ଟଙ୍କା। 5 ଟଙ୍କାରେ ମୁଡ୍ ଫ୍ରେଶ୍ କରବାର୍ ଲାଗି ବହୁତ ଭଲ୍ ଜାଗା ଏ। ଆଉ ବହୁତ ଜିନିଷ୍ ବି ଅଛେ ଏଠାରେ, ଜିମ୍ ବି କରିପାରବ, ମାନେ ପୁରା କୁଲ୍ ହେଇଯିବ ଏନ୍କେ ଆସିକରି। ବହୁତ ବଢ଼ିଆ ଲାଗଲା ଆସିଲୁ ଏନ୍କେ। ଆଉ ଦେଖୁନ୍, କେତେ ବଢ଼ିଆ ଜାଗା ପୁରା ଅଛେ, ଲାଇଟ୍ ଫାଇଟ୍ ଲାଗିକରି ସବୁଆଡ଼େ ବଢ଼ିଆ ଦିଶୁଛେ। ଆଉ ବହୁତ ଭିଡ଼ ବି ଥିଲେ, କୁକୁରା ଦୁଇ ପଟ ବି ଥିଲେ। ହେଟା ରିଅଲ୍ରଟା ବୋଲି ନାଇଁ ଭାବବେ ଆପଣମାନେ, ହେଟା ସୋର ଲାଗି କରାହେଇଛେ। ଆଉ ଏଇଟା ଭିଡ଼ିଓ ଫିଡ଼ିଓ ଟିକେ ବନେଇଦେଲୁ, ଫଟୋ ଫୁଟା ଟିକେ କରିଦେଲୁ। ସୋ ଦିନ ତ କେହି ନାଇଁ ଯାଉ ବୋଲିକରି ଯୋଉ ବୁଲି ଆସ୍ମା ଟିକେ କହେଲି। ଆଉ ବରପାଲିର ପାଖର ପାଖର ଯିଏ ଝିଅ ମୋର୍ ଭିଡ଼ିଓ ଦେଖ୍ସ, ତ ଏଇ ପାର୍କରେ ଯେନ୍ମାନେ ନି ଯିବାର୍ ତେଲ୍ ବୁଲି, ତ ଯିବେ, ବହୁତ ବଢ଼ିଆ ଏ, ମସ୍ତ ଲାଗଲା, ବହୁତ ବଢ଼ିଆ ପାର୍କଟିଏ, ସବୁ କିଛି ଅଛି। ମାନେ ଯେତେ ଟାଇମ୍ ବି ରହବ, ରହିପାରବ, ଭଲ ଲାଗୁଛେ। ମାନେ ଯେତେ ଟାଇମ୍ ଖୋଲା ହେସି। ଆଉ ଡିଜାଇନ୍ ଆଉ ଗଛ ମାନେ ବହୁତ ବଢ଼ିଆ ଲାଗିଛେ। ଲାଇଟ୍ ମାନେ ତ ପୁରା ଏକ ନମ୍ବର ଲାଇଟ୍ ମାନେ ଲାଗିଛେ, ବହୁତ ଭଲ ଲାଗଲା। ଆଉ ଏଇ ଗଛକେ କେଁ ଗଛ କହେସନ୍ ଯେ ଦେଖୁନ୍, ଶୋ ଗଛଟିଏ, ମୁଇଁ ତ ନାଇଁ ଜାନି ଶୋ ଗଛର ନା, ବାକି ବହୁତ ବଢ଼ିଆ ଦିଶୁଥିଲା। ଦେଖୁନ୍, ସବୁ ଫୁଲ୍ ଗଛ ମାନେ ଥିଲା, କେତେ ବଢ଼ିଆ ପୁରା ଡେକୋରେଟ୍ କରିଥିଲେ। ଆଉ ଇନୁ ମୁଡ୍ ଫ୍ରେଶ୍ କରବାର୍ ଲାଗି ପୁରା ମସ୍ତ ଜାଗାଟିଏ, ଆପଣମାନେ ଏନ୍କେ ଆସିପାରିବେ। ଆଉ ମୁଇଁ ଏଇଟା ଠିଆ ହେଇଥିଲି, ତ ଆସିକରି ମୋର୍ ଭିଡ଼ିଓ ବନଉଛନ୍। ପାର୍କରେ ବୁଲି ସାରିଲା ପରେ ଫାଇନାଲି ମୋର୍ ଫାଷ୍ଟ ଫୁଡ଼୍ ଖାନା ଖାଇ ଆସିଲି, ଫେଭରାଇଟ୍, ଆପଣମାନଙ୍କୁ କହିଥିଲି ନା, ମୋମୋସ୍ ବୋଲିକରି। ଆଉ ଏ ନେପାଲି ମୋମୋସ୍ ପୁରା ବହୁତ ବଢ଼ିଆ ଲାଗ୍ସି, ବହୁତ ଭଲ୍ ବି ବନାସନ୍, ପୁରା ଫେମସ୍ ଏ। ଆଉ ବରପାଲିକେ ଆସିକରି ମୋମୋସ୍ ନାଇଁ ଖାଇକରି ଯିମି, ଏଇଟା ତ ହେଇ ନି ପାରେ। ମୁଇଁ ମୋମୋସ୍ ନି ଖାଇଲେ ବରପାଲିନୁ ନାଇଁ ଯାଏ। ଆଉ ବହୁତ ବଢ଼ିଆ ଲାଗ୍ସି, ବହୁତ ମାନେ ବହୁତ। ମୋର୍ ହଜବେଣ୍ଡ କେବେ ମୋମୋସ୍ ନି ଖାନ୍, ତ ତାପନେ ନି ଖାନ୍, ତ ମୁଇଁ କାଣା ନି ଖାଇକେ, ମୁଇଁ ଖାଇମି ବୋଇଲି ଆଉ ଗଲି ନେଇକରି ତାହାକୁ। ଆଉ ମୋମୋସ୍ ଖାଇକରି ତାପରେ ପଲେଇ ଆସିଲୁ ଆମେ ଗୁପଚୁପ୍ ଖାଇବାର୍ ଲାଗି। ଗୁପଚୁପ୍ ଖାଇ ସାରିଲା ପରେ ତାପରେ ଫେର୍ କେନ୍କି ଗଲୁ ଯେ କହେମି। ଆଉ ମୋତେ ପାନି ବାଲା ଗୁପଚୁପ୍ ବି ଖାଇବାର ଥିଲା, ଦହି ବାଲା ଗୁପଚୁପ୍ ବି ଖାଇବାର ଥିଲା। ତ ବହୁତ ୱେଟ୍ କରବାର୍କେ ପଡ଼ଲା ଆଉ ବହୁତ ଟାଇମ୍ ତକ୍ ୱେଟ୍ କଲୁ, ବହୁତ ଭିଡ଼ ଥିଲେ। ତ ଫାଇନାଲି ହେନୁ ଖାଇ ଖୁଆ କରି ଆମେ ପଲେଇ ଆସିଲୁ ରେଷ୍ଟୁରାଣ୍ଟ ଗୋଟେ ନିକେ ଖାଇବାର୍ ଲାଗି। ତ ଦେଖୁନ୍, ରେଷ୍ଟୁରାଣ୍ଟର ବି ବହୁତ ବଢ଼ିଆ ବି ଅଛେ, ମସ୍ତ ତାର୍ ମାନେ ଡେକୋରେଟ୍ କରିଛନ୍, ସଜାସଜି କରିଛନ୍, ଭଲ୍ ଲାଗଲା। ଇନୁ ବି ଇନୁର୍ ଖାନା ବି ଭଲ୍ ଲାଗଲା, ମସ୍ତ। ତାକର୍ ଷ୍ଟାଫ୍ ବାଲିକର୍ ବି ବିହେଭିୟର୍ ବହୁତ ବଢ଼ିଆ ଥିଲା। ଫାଷ୍ଟରୁ ତ ଆମକୁ ଦେଲେ ଆମର ମସଲା ପାପଡ଼, ଆମେ ଅର୍ଡ଼ର କରିଥିଲୁ। ମସଲା ପାପଡ଼ ଆସି ସାରିଲା ପରେ ତାପରେ ଚିକେନ୍ ପକୋଡ଼ା ଅର୍ଡ଼ର କଲୁ। ଚିକେନ୍ ପକୋଡ଼ା ଖାଇସାରିଲା ଫିର୍ ଅର୍ଡ଼ର କଲୁ ଚିକେନ୍ ବିରିୟାନୀ। ତ ଏଇଟା ବି ବହୁତ ୱେଟ୍ କଲା ପରେ ଯାଇ ଆସିছে ଚିକେନ୍ ବିରିୟାନୀ, ଟିକେ ଟାଇମ୍ ଲାଗଲା। ତ ଭୋଗ ବି କମ୍ କମ୍ କରୁଥିଲା, କାଁ କରିନା ଖାଇଥିଲୁ ହେତିଟେ, ତ ଟିକେ ଟିକେ ଖାଇଲୁ। ଆଉ ଭଲ୍ ଲାଗଲା, ବିରିୟାନୀ ବି ବହୁତ ଭଲ୍ ଲାଗଲା। ତାପରେ ଏଥର ଡେକୋରେସନ୍ ଦେଖୁନ୍, ବହୁତ ବଢ଼ିଆ ପୁରା ଡେକୋରେଟ୍ କରାହେଇଛେ। ଆଉ ବହୁତ ମାଙ୍କଡ଼ଟା ଡେକୋରେଟ୍ କରାହେଇଛେ, ଛୁଆମାନେ ଏନ୍ତା ଦେଖିକରି ଡରବେ ପୁରା ହେନ୍ତା। ବାକି ବହୁତ ବଢ଼ିଆ ଲାଗୁଥିଲା, ଭଲ୍ ବି ଦିଶୁଥିଲା। ଆଉ ଫାଇନାଲି ଆମେ ତାପରେ ପଲେଇ ଆସିଲୁ ଖାଇ ଖୁଆ କରି। ଘରକେ ଆସୁନ୍ ଆସୁନ୍ 10 ବାଜି ଯାଇଥିଲାନ। ଆଉ ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍ ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ ଫିର୍ ମିଲମା।